ଓଡ଼ିଶାରେ ଆମେ 54 ଲକ୍ଷ ଯେ ଯୋଗ୍ୟ ହିତାଧିକାରୀ, ଆମେ ଯେଉଁ ପ୍ରୟାସ କରୁଛୁ ଭତ୍ତା ସଂଘର୍ଷ ସମିତି ତରଫରୁ, ଇଏ ଆମର ସମସ୍ତ 12 ବର୍ଷର ତପ ବର୍ତ୍ତମାନ ଶୁଖୁଆ ଜଳରେ ଯିବ। ଆର ତପ ହେଉଛି ଯେ ଆପଣମାନେ ଜାଣିଛନ୍ତି, ଆଜି ଆମେ ଦାବି ସପ୍ତାହ ପାଳନ କରୁଛୁ। ଆଜି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଆଜି ସମସ୍ତ ଦାବି ସପ୍ତାହ ପାଳନ କରାଯାଇଛି। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ପ୍ରଥମେ ମୁଁ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଭତ୍ତା ପାଇଁ ଚାଲିଥିବା ଆମ ସଂଘର୍ଷରେ ଆପଣମାନଙ୍କ ପ୍ରୟାସ ଓଡ଼ିଶାରେ 54 ଲକ୍ଷ ହିତାଧିକାରୀମାନଙ୍କୁ ଶକ୍ତି ଦେଇଛି ଏବଂ ଲଢ଼ିବାର ଶକ୍ତି ମଧ୍ୟ ଆପଣ ଦେଇଛନ୍ତି। ଆପଣ ଜାଣିଛନ୍ତି, ଆମ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିଡ଼ିଓଙ୍କର ଏକ ଦୁର୍ନୀତି ପଦାରେ ପଡ଼ିଛି। ପୁଣି ଦୁର୍ନୀତି କାହା ପଦାରେ ପଡ଼ିଛି? ଯିଏ ହେଉଛନ୍ତି ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର ସାହୁ, ସେ ଦୁର୍ନୀତି କରିଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟ ବିବେଚିତ କରି ଅର୍ଥ ନେଇଥିଲେ। ଏ ଘୋଟାଲା ହେଉଛି 90 ଲକ୍ଷ। ଆଜି 1 କୋଟି ଟଙ୍କାର ଅର୍ଥ ବର୍ତ୍ତମାନ ଧରା ପଡ଼ିଛି ଦୁର୍ନୀତି। ଧର୍ମେନ୍ଦ୍ର ସାହୁଙ୍କୁ ଥାନାରେ ଏଫଆଇଆର ଦେଇଛନ୍ତି ବିଡ଼ିଓ ବିଞ୍ଝାରପୁର। ବିଲକୁଲ ନାହିଁ। ମାନ୍ୟବର ଜିଲ୍ଲାପାଳ ଯାଜପୁର କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏଫଆଇଆରକୁ ଆଧାର କରି ତାକୁ ଗିରଫ କରାଯାଉ। ଯେ ସାମାଜିକ ସୁରକ୍ଷା ଅଧିକାରୀ ଭାବରେ କାର୍ଯ୍ୟରତ, ଏ ଯେଉଁ ମହାଦୁର୍ନୀତିରେ ସମ୍ପୃକ୍ତି, ଆଙ୍କୁ ତୁରନ୍ତ ଜେଲକୁ ପଠାଯାଉ। ଜେଲକୁ ପଠାଇ ତାଙ୍କର ସମ୍ପତ୍ତି ବାଜେୟାପ୍ତ କରି ସରକାରୀ ଅର୍ଥକୁ ହଡ଼ପ କରିଥିବା ଅଧିକାରୀ ପାଖରୁ 90 ଲକ୍ଷ ଟଙ୍କା ତୁରନ୍ତ ରିକଭରି କରିବାର ପ୍ରୟାସ କରାଯାଉ। ନଚେତ୍ ଓଡ଼ିଶାରେ ଆମେ 54 ଲକ୍ଷ ଯେ ଯୋଗ୍ୟ ହିତାଧିକାରୀ, ଆମେ ଯେଉଁ ପ୍ରୟାସ କରୁଛୁ ଭତ୍ତା ସଂଘର୍ଷ ସମିତି ତରଫରୁ, ଇଏ ଆମର ସମସ୍ତ 12 ବର୍ଷର ତପ ବର୍ତ୍ତମାନ ଶୁଖୁଆ ଜଳରେ ଯିବ। ଆର ତପ ହେଉଛି ଯେ ଆପଣମାନେ ଜାଣିଛନ୍ତି, ଆଜି ଆମେ ଦାବି ସପ୍ତାହ ପାଳନ କରୁଛୁ। ଆଜି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଆଜି ସମସ୍ତ ଦାବି ସପ୍ତାହ ପାଳନ କରାଯାଇଛି। ଏମାନେ ଦାବି ଦେଉଛନ୍ତି କ'ଣ? ଆମମାନଙ୍କୁ 1000 ପରିବର୍ତ୍ତେ 3000, 1200 ପରିବର୍ତ୍ତେ 3500 ଦିଆଯାଉ ଭତ୍ତା ପ୍ରଦାନ। ଏ ସଂଘର୍ଷ ଚାଲିଲା ପରେ ଏ ଯେଉଁ ମହାଦୁର୍ନୀତି ଧରା ପଡ଼ିଛି, ଏ ମହାଦୁର୍ନୀତିକେ ଧରିବାକୁ ହେଲେ ଆଙ୍କୁ ତୁରନ୍ତ ଗିରଫ କରି ଜେଲ୍ ଭିତରେ ରଖାଯାଉ। ନଚେତ୍ ଓଡ଼ିଶାର ଅନେକ ଜିଲ୍ଲା ଅଛି। ନିକଟରେ କିଛି ଦିନ ତଳେ କେନ୍ଦ୍ରାପଡ଼ା ରାଜନଗର ଆସିଥିଲା, ବର୍ତ୍ତମାନ ଯାଜପୁର ଆସିଛି। ଗିରଫ କରନ୍ତୁ। ତା ମାନେ ନୁହେଁ ଏଇ ଦୁର୍ନୀତିକି ଧରିବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କ ଦରଖାସ୍ତ ଆପଣ ପେଣ୍ଡିଂ କରିକି ରଖିବେ। ମାନ୍ୟବର ଜିଲ୍ଲାପାଳ ଜାଣିବା ଦରକାର, ଯାହାକୁ 60 ବର୍ଷ ହେଇଛି, ଯେ ଜଣେ ମାନେ ଯୋଗ୍ୟ ଯିଏ ହିତାଧିକାରୀ, ତା ଦରଖାସ୍ତକୁ ପେଣ୍ଡିଂ ରଖିଲେ ହେବ ନାହିଁ। ଜଣେ ବିଧବା ଭଉଣୀ ହଉ, ଭିନ୍ନକ୍ଷମ ଭଉଣୀ ଭାଇ ହେଇପାରୁ ବା ଜଣେ ଦୁସ୍ଥ କଳାକାର ହଉ, ତାଙ୍କ ଦରଖାସ୍ତ ପେଣ୍ଡିଂ ନୁହେଁ। ସେମାନଙ୍କର ତଦନ୍ତ କରି ମୁଁ ତଦନ୍ତରେ ନିଶ୍ଚିତ ଦୋଷାରୋପ ଦେବି। କ'ଣ କରୁଛନ୍ତି ପଞ୍ଚାୟତ VLW ମାନେ? କ'ଣ କରୁଛନ୍ତି ପଞ୍ଚାୟତ ଅଧିକାରୀ, ପଞ୍ଚାୟତ ଅଧିକାରୀ ବିଡ଼ିଓ କ'ଣ କରୁଛନ୍ତି? ଏଇ ଆଗେ ତଦନ୍ତଟାକୁ ନିରପେକ୍ଷ ସତ୍ୟ ହେଲେ ଅନେକ କଥା ଧରା ପଡ଼ିବ। ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ସେମାନେ ଆଇଡେଣ୍ଟିଫାଏଡ୍ କରିବେ କିଏ ଯୋଗ୍ୟ ଅଯୋଗ୍ୟ। ଆସିଲା କେମିତି ବିଞ୍ଝାରପୁର ବ୍ଲକରେ, କେମିତି ଦୁର୍ନୀତି ହେଲା 90 ଲକ୍ଷ ଟଙ୍କା? ତେଣୁ ମୁଁ ଆଶା କରୁଛି, ଏ ଦୁର୍ନୀତିକୁ ବନ୍ଦ କରିବାକୁ ହେଲେ ପଦାଧିକାରୀଙ୍କୁ ତୁରନ୍ତ ଗିରଫ କରି ଜେଲ୍ ଭିତରେ ରଖି ସରକାରୀ ଅର୍ଥକୁ ରିକଭରି କରାଯାଉ। ଏବଂ ଆମର ଯେଉଁ ପ୍ରୟାସ, ଓଡ଼ିଶାର ଯେଉଁ ଦାବି ଦିବସ ପାଳନ କରାଯାଉଛି, ଭାଇମାନେ ଏଥିପାଇଁ ଆଗଭର ହେଇ ସବୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବି ସପ୍ତାହ ପରିପ୍ରେକ୍ଷୀରେ ଆଜି ଏବଂ ଆସନ୍ତାକାଲି ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ମୁଁ ଏକ ଆହ୍ୱାନ କରୁଛି। ଧନ୍ୟବାଦ ଦେଉଛି ଦଶରଥପୁର ବ୍ଲକର ଭାଇମାନଙ୍କୁ, ଯେଉଁମାନେ ଦୀନ ଦରିଦ୍ର ସଂଗଠନ କରିଛନ୍ତି, ଦେଖାଇ ଦେଇଛନ୍ତି। ଇଏ ସମସ୍ତଙ୍କ ଆହ୍ୱାନ। ଦଶରଥପୁରର ଭାଇମାନେ ବ୍ଲକକୁ ଯାଇଛନ୍ତି, ଆଜି କହିଛନ୍ତି ଏଇମାନେ ହେଉଛନ୍ତି ପ୍ରକୃତ ଏ ଦେଶର, ଏଇମାନେ ଭବିଷ୍ୟତ, ଏଇମାନେ ଦେଶ ଆଙ୍କ ଉପରେ ନିର୍ଭର କରେ। 70 ବର୍ଷ, 75 ବର୍ଷ ଜଣେ ବୃଦ୍ଧ ବୃଦ୍ଧା, ଜଣେ ବିଧବା ଭଉଣୀ, ନିରୀହ ବିଧବା ଭଉଣୀ, ଦିବ୍ୟାଙ୍ଗ ଭାଇମାନେ ବ୍ଲକ ଘେରାଉ କଲେ, ହଜାର ହଜାର ପଶିଲେ। ମୁଁ ଧନ୍ୟବାଦ ଦେଉଛି ସେ ଭାଇମାନଙ୍କୁ। ଏଇଭଳି ଆପଣ କରନ୍ତୁ। ସାରା ଓଡ଼ିଶାରେ ଥିବା 314 ବ୍ଲକକୁ ଏକ ମେସେଜ ଯାଉ, ଏ ଲଢ଼େଇ ସରକାର ଯଦି ନୀରବ ରହିବେ, ସମସ୍ତ ବ୍ଲକ ଅଫିସ କି ଅଚଳ କରି ଦିଆଯାଉ, ରାସ୍ତା ଉପରେ ବସି ରୁହନ୍ତୁ, ଆମକୁ ଭତ୍ତା ବୃଦ୍ଧି କରିବେ ନାହିଁ ତ ବ୍ଲକ ଅଫିସ ଚାଲିବ ନାହିଁ। କ'ଣ ପାଇଁ ଚାଲିବ? ଏ ଦାବିକୁ ମୁଁ ପୂର୍ଣ୍ଣ ସମର୍ଥନ ଦେଉଛି। ଦଶରଥପୁର ଭାଇମାନଙ୍କୁ, ନେତୃତ୍ୱମାନଙ୍କୁ ଆଗାମୀ ଦିନରେ ଓଡ଼ିଶା ଅନ୍ୟ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଅନୁରୋଧ କରୁଛି।